ଏଇଟା ହେଉଛି ଗୋଟିଏ ଗାଁର କାହାଣୀ। ଶୁଣ ପିଲାମାନେ ଧ୍ୟାନ ଦେଇ, ଯେଉଁଠି ଶିକ୍ଷା ଲୁଚି ରହିଛି ସବୁ କଥାରେ, ସବୁ ଛୋଟର ଜ୍ଞାନରେ। ଗୋଟିଏ ପଙ୍ଖା ଥିଲା ଯାଦୁଇ, କରୁଥିଲା କମାଲ, ଆବଶ୍ୟକତା ପଡ଼ିଥିଲେ ଦେଉଥିଲା ଖୁସି, ଲୋଭରେ ହେଉଥିଲା ବେହାଲ। ଯାହା ମାଗୁଥିଲେ ସେତିକି ପାଉଥିଲେ, ବାସ୍ ଏହା ହିଁ ରହସ୍ୟ। ଭଲ ଏବଂ ସଚ୍ଚୋଟ ଦ୍ୱାରା ବଦଳୁଥିଲା ପ୍ରତିଟି ଆଜି। ରବିଶଙ୍କର ନିଜର ବଙ୍ଗଳା ବାହାରେ କୁର୍ସୀରେ ଆରାମରେ ବସି ରହିଥିଲା। ସେତେବେଳେ ତାର ଚାକର ବିନୋଦ ଦୌଡ଼ି କରି ସେଠାକୁ ଆସି ପହଞ୍ଚିଗଲା।
ରବିଶଙ୍କର ବାବୁ, ଆପଣ ତ ଲୁଟିଗଲେ, ଆପଣ ତ ବର୍ବାଦ ହେଇଗଲେ।
ଏହା ଶୁଣିବା ମାତ୍ରେ ରବିଶଙ୍କରର ଚେହେରା ରାଗରେ ଲାଲ ହେଇଗଲା।
ଆରେ ବିମଲ, ଏ କଣ ମୁହଁରୁ ବେକାର କଥା କହି ଚାଲିଛୁ ତୁ? କଣ ହେଇଗଲା?
ବିମଲ ହସିଲା।
ରବିଶଙ୍କର ବାବୁ, ଏଇ ଗାଁରେ ଯୋଉ 10 ଗୁଣ୍ଠ ଜମିକୁ ଆପଣ ଚାଷ କରି ଶସ୍ୟ ବୁଣିଥିଲେ, ତାହା ଜଳିକରି ଖତ ହେଇଗଲା।
ରବିଶଙ୍କର ଚମକି ପଡ଼ିଲା।
କଣ କହୁଛୁ ତୁ? ମୋର ଫସଲ ଜଳିକରି ଖତ ହେଇଗଲା କେମିତି? ରବିଶଙ୍କର ବାବୁ, ଆମର ଗାଁ ଜଙ୍ଗଲର ମଝିରେ ଅଛି। ଆପଣଙ୍କୁ ମନେ ଅଛି, ଗରମର କାରଣରୁ କିଛି ଦିନ ହେଲା ଜଙ୍ଗଲରେ ହଠାତ୍ ନିଆଁ ଲାଗିଯାଇଥିଲା। ସେ ସମୟରେ ତ ଆପଣ ଖୁସି ହେଇଥିଲେ। ତେବେ ମୁଁ ଆପଣଙ୍କୁ କହିଥିଲି, କେଉଁପରି ଭାବରେ ହେଉ ଏହା ସରକାରକୁ କୁହନ୍ତୁ ଆଉ ନିଆଁ ଲିଭାନ୍ତୁ। କିନ୍ତୁ ଆପଣ କହିଥିଲେ ଯେ କଣ ତୁମେ ପୁରା ଜଙ୍ଗଲର ଠେକା ନେଇଛ କି? ମୁଁ ଏହା ବି କହିଥିଲି, ଯଦି ନିଆଁ ଗାଁ ପର୍ଯ୍ୟନ୍ତ ପହଞ୍ଚିଲା ତେବେ ସମସ୍ତଙ୍କ ସତ୍ୟାନାଶ ହେଇଯିବ।
ଏହା ଶୁଣିବା ମାତ୍ରେ ରବିଶଙ୍କର ବହୁ ଡରିଗଲା।
ଭଗବାନ, ଏହାର ଅର୍ଥ ନିଆଁ ଆଜି ଗାଁ ପର୍ଯ୍ୟନ୍ତ ଆସିଗଲାଣି। ଏହାର ଅର୍ଥ ଏହା ଯେ ନିଆଁର ଶିଖା ମୋର ମହଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯିବ।
ବିମଲ ମୁଣ୍ଡ ହଲାଇଲା।
ନା ରବିଶଙ୍କର ବାବୁ, ନିଆଁ କାଲି ରାତିରେ ଆପଣଙ୍କ କ୍ଷେତ ପର୍ଯ୍ୟନ୍ତ ପହଞ୍ଚିଥିଲା। ଆପଣଙ୍କ ଫସଲ ଜଳିକରି ସରିଗଲା, ଆଉ ତାପରେ ସେ ହଠାତ୍ ବନ୍ଦ ହେଇଗଲା।
ଏହା କହିବା ମାତ୍ରେ ବିମଲ ହସିବାକୁ ଲାଗିଲା।
ମୋର ବର୍ବାଦରେ ତୁ ଖୁସି ଏମିତି ମନଉଛୁ ଯେ ଯେମିତିକି ତୋ ମନର ଇଚ୍ଛା ପୁରା ହେଇଗଲା।
ରବିଶଙ୍କର ଗୋଟିଏ ଜୋରରେ ଚାପୁଡ଼ା ବିମଲର ଗାଲରେ ମାରିଦେଲା ଆଉ ରାଗରେ ବଙ୍ଗଳା ଭିତରକୁ ଚାଲିଗଲା।
ଆରେ କୌଶଲ୍ୟା, ଶୁଣୁଛ କୌଶଲ୍ୟା?
କଣ ହେଲା?
କଣ ହେଲା? ଆମର କେତେ ବଡ଼ କ୍ଷତି ହେଇଗଲା।
ରବିଶଙ୍କର ସବୁ ଘଟଣା କୌଶଲ୍ୟାକୁ କହିଦେଲା। କୌଶଲ୍ୟା ମୁଣ୍ଡ ଧରି ତଳେ ବସିଗଲା। ହେ ଭଗବାନ, ଏବେ କଣ ହେବ? ତମେ ସେଇ ଫସଲରେ ବହୁତ ଅଧିକ ପଇସା ଖର୍ଚ୍ଚ କରିଥିଲ। ତମେ ତ ଫସଲ ବିକ୍ରି କରି ଏହି ଗାଁର ପୁରା ବଜାରରେ ଅଧିକାର ଜମେଇବାକୁ ଚାହୁଁଥିଲ, କିନ୍ତୁ ତମର ସ୍ୱପ୍ନ ତ ଅଧା ହିଁ ରହିଗଲା। ରବିଶଙ୍କର ବସି ପଡ଼ିଲା।
ହଁ, ସ୍ୱପ୍ନ ତ ଅଧୁରା ରହିଗଲା, କିନ୍ତୁ ଏଇ ଫସଲର ଜଳିବାରୁ ମୋର ବାକି କାରବାର ଉପରେ ବି ବହୁତ ବଡ଼ ପ୍ରଭାବ ପଡ଼ିବ।
ରବିଶଙ୍କର ରାଗିଯାଇ ବଙ୍ଗଳାର ଗୋଟିଏ ରୁମରେ ଯାଇ ଚୁପଚାପ ବସି ପଡ଼ିଲା। ଆଗାମୀ ଦିନ କୌଶଲ୍ୟା ରବିଶଙ୍କର ପାଖକୁ ଆସିଲା। ଏବେ ମୁହଁ ଫୁଲେଇ ବସିବା ଦ୍ୱାରା କଣ ହେବ? ଯାହା ହେଇଗଲା ତାହା ହେଇଗଲା। ରବିଶଙ୍କର ରାଗରେ ନିଜର ସ୍ତ୍ରୀ ଆଡ଼କୁ ଦେଖିବାକୁ ଲାଗିଲା।
ବେକାର କଥା କୁହନି। ମୋର କ୍ଷତି ହେଇଗଲା ଆଉ ତୁମେ ଏମିତି କହୁଛ ଯେମିତି କିଛି ବି ହେଇନି। ମୁଁ ଭାବୁଛି ଯେ ଏଇ କ୍ଷତିର ପୂରଣ ମୁଁ କେମିତି କରିବି।
କୌଶଲ୍ୟା ଗଭୀର ଭାବନାରେ ବୁଡ଼ି ପଡ଼ିଲା। ଗୋଟିଏ ଉପାୟ ଅଛି। ଆମର ବଙ୍ଗଳାରେ ତମର ପୂର୍ବଜଙ୍କର ବହୁତ ଗୁଡ଼ିଏ ଭଙ୍ଗାର ପଡ଼ିଛି। ଯଦି ସେଇ ଭଙ୍ଗାରକୁ ଏକାଠି କରି ବଜାରରେ ବିକ୍ରି କରିଦେବା, ତେବେ ଲକ୍ଷେ ଟଙ୍କା ମିଳିଯିବ। ତମର କ୍ଷତିର କ୍ଷତିପୂରଣ ହେଇଯିବ। ରବିଶଙ୍କର ହସିଦେଲା।
ବହୁତ ବଢ଼ିଆ, ତୁମର ମୁଣ୍ଡ ତ ବିଲୁଆ ଭଳିଆ କାମ କରିବାକୁ ଲାଗିଲାଣି। ଚାଲ, ଶୁଭ କାମରେ ଡେରି କରିବା କଥା ନୁହେଁ।
ରବିଶଙ୍କର ନିଜର ସ୍ତ୍ରୀ କୌଶଲ୍ୟା ସହିତ ମିଶି ବଙ୍ଗଳା ଭିତରେ ଭଙ୍ଗାର ଖୋଜିବାକୁ ଲାଗିଲା। ଖୋଜୁ ଖୋଜୁ ସେମାନେ ଗୋଟିଏ ଏପରି କକ୍ଷରେ ପହଞ୍ଚିଲେ ଯାହା ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା। ଯେପରି ସେମାନେ ରୁମ୍ ଭିତରେ ପ୍ରବେଶ କଲେ, ମତେ ତ ବହୁତ ଜୋରରେ ଗରମ ଲାଗୁଛି। ରବିଶଙ୍କର ଉପରକୁ ଦେଖିଲା, ସେଇଠି ଗୋଟିଏ ପଙ୍ଖା ଲାଗିଥିଲା।
ୟାକୁ ଚଲେଇକିରି ଦେଖିବା, ବୋଧହୁଏ ଚାଲିଯିବ, ତେବେ କିଛି ଥଣ୍ଡା ହବ।
ରବିଶଙ୍କର ପଙ୍ଖାକୁ ଚଲେଇଦେଲା ଆଉ କୁର୍ସୀ ଉପରେ ବସି ପଡ଼ିଲା।
କ୍ଷେତର ଜଳିବାଠୁ କମ୍ ସେ କମ୍ ମୋତେ 10 ଲକ୍ଷ ଟଙ୍କାର କ୍ଷତି ହେଇଛି। ଯଦି ଏ କ୍ଷତି ହେଇନଥାନ୍ତା, ଯଦି 10 ଲକ୍ଷ ଟଙ୍କାର ବ୍ୟବସ୍ଥା ଏମିତି ହେଇଯାଆନ୍ତା।
ରବିଶଙ୍କର ଏତିକି କହୁ ହିଁ ଥିଲା ଯେ ହଠାତ୍ ଚାଲୁଥିବା ପଙ୍ଖାରୁ ନୋଟ ପଡ଼ିବାକୁ ଲାଗିଲା। କୌଶଲ୍ୟା ଚମକି ପଡ଼ିଲା। ହେ ଭଗବାନ, ଏଇ ପଙ୍ଖା ତ ଯାଦୁଇ ବାହାରିଲା।
ହଁ କୌଶଲ୍ୟା, ମୁଁ ବି ମୋ ଆଖିରେ ଦେଖୁଛି। ମୋତେ।
ଜଣା ହିଁ ନଥିଲା ଯେ ମୋର ମହଲରେ ଏମିତି ଯାଦୁର ପଙ୍ଖା ବି ଅଛି।
କିଛି ସମୟ ଭିତରେ ନୋଟ୍ ପଡ଼ିବା ବନ୍ଦ ହେଇଗଲା। ରବିଶଙ୍କର ଏବଂ କୌଶଲ୍ୟା ମିଶିକରି ପଇସାଗୁଡ଼ିକ ଗଣିବାକୁ ଲାଗିଲେ। ଏହା ତ ପୂରା 10 ଲକ୍ଷ ଟଙ୍କା।
ଏହାର ଅର୍ଥ ଏହା ଯେ ଏହି ପଙ୍ଖା ଇଚ୍ଛା ପୂରା କରିବା ବାଲା ପଙ୍ଖା। ମୁଁ ଚୌକି ଉପରେ ବସିବା ସମୟରେ 10 ଲକ୍ଷ ଟଙ୍କା ହିଁ ମାଗିଥିଲି, ଆଉ ଦେଖ, ପୁରା 10 ଲକ୍ଷ ମିଳିଗଲା।
ରବିଶଙ୍କର ଖୁସି ଖୁସି ନିଜର ସ୍ତ୍ରୀ କୌଶଲ୍ୟା ସହିତ ସେଠାରୁ ବାହାରକୁ ଚାଲିଗଲା। ଏହାପରେ ଯେବେ ରବିଶଙ୍କରକୁ କାରବାରରେ କ୍ଷତି ହେଉଥିଲା, ସେ ସେଇ ପଙ୍ଖାବାଲା ରୁମକୁ ଯାଉଥିଲା, ପଙ୍ଖା ଚଲାଉଥିଲା ଆଉ ଯେତିକି ପଇସାର କ୍ଷତି ହେଉଥିଲା ସେତିକି ପଇସା ମାଗୁଥିଲା। ପ୍ରତିଥର ପଙ୍ଖାରୁ ନୋଟ୍ ପଡ଼ିବାକୁ ଲାଗୁଥିଲା। ସମୟ ଏପରି ହିଁ କଟି ଚାଲିଲା। ଦିନେ କୌଶଲ୍ୟା ରବିଶଙ୍କରକୁ କହିଲା, ତମେ ସବୁବେଳେ ସେତିକି ହିଁ ପଇସା ମାଗୁଛ ଯେତିକି ତମକୁ ଦରକାର ପଡୁଛି। ଆରେ, ତାକୁ ଏତେ ପଇସା ମାଗ ଯେ ଆମେ ବହୁତ ଅଧିକ ଧନୀ ହେଇଯିବା। ରବିଶଙ୍କର କିଛି ସମୟ ଭାବିବାକୁ ଲାଗିଲା।
କଥା ତ ତୁମେ ଠିକ୍ କଥା କହିଲ। ଚାଲ, ପଙ୍ଖାକୁ କହିବା ଯେ ସେ ଆମକୁ ଏକା ସହିତ 10 କୋଟି ଟଙ୍କା ଦେଇଦେବ।
ଏତିକି କହିକରି ରବିଶଙ୍କର ନିଜର ସ୍ତ୍ରୀ କୌଶଲ୍ୟା ସହିତ ପଙ୍ଖାବାଲା ରୁମ୍ ଭିତରକୁ ଚାଲିଗଲା। ରବିଶଙ୍କର ରୁମ୍ରେ ପହଞ୍ଚିବା ମାତ୍ରେ ପଙ୍ଖା ଅନ୍ କଲା।
ଆମକୁ ତୁମେ 10 କୋଟି ଟଙ୍କା ଦେଇଦିଅ।
ପଙ୍ଖା ବୁଲିବାକୁ ଲାଗିଲା, କିନ୍ତୁ ସେଥିରୁ ଗୋଟିଏ ଟଙ୍କା ମଧ୍ୟ ବାହାରିଲାନି। ଏହା ଦେଖିକରି କୌଶଲ୍ୟା ଚମକି ପଡ଼ିଲା। ଲାଗୁଛି ତମର କହିବାରେ ଭୁଲ ହେଇଯାଇଥିବ। କଣ ଏପରି ତ ନୁହେଁ ଯେ ତମେ ଅଧିକା ପଇସା ମାଗିଦେଲ? ରବିଶଙ୍କର ଦ୍ୱନ୍ଦ୍ୱରେ ପଡ଼ିଗଲା।
ରୁହ, ପ୍ରଥମେ ମୁଁ 1 କୋଟି ମାଗିକରି ଦେଖୁଛି। ମତେ 1 କୋଟି ଟଙ୍କା ଦେଇଦିଅ।
ପଙ୍ଖା ଏମିତି ହିଁ ବୁଲି ଚାଲିଲା, କିନ୍ତୁ ଏହିଥର ମଧ୍ୟ କିଛି ହେଲେ ବାହାରିଲାନି। ରବିଶଙ୍କର ଏବେ ଚାଲୁଥିବା ପଙ୍ଖା ସାମ୍ନାରେ ବିଭିନ୍ନ ପ୍ରକାରର ମାଗିବାକୁ ଲାଗିଲା, କିନ୍ତୁ ପଙ୍ଖାରୁ ଏବେ ଆଉ କିଛି ମଧ୍ୟ ବାହାରିଲାନି। ରାଗରେ ରବିଶଙ୍କର ନିଜର ସ୍ତ୍ରୀ କୌଶଲ୍ୟା ସହିତ ରୁମ୍ରୁ ବାହାରକୁ ବାହାରି ପଡ଼ିଲା। ବାହାରକୁ ବାହାରିବା ମାତ୍ରେ ରବିଶଙ୍କରର ଦୃଷ୍ଟି ଅର୍ଜୁନ ଉପରେ ପଡ଼ିଲା ଆଉ ସେ ଚମକି ପଡ଼ିଲା। ଅର୍ଜୁନ ରବିଶଙ୍କରର ଚାକର ଥିଲା। ସିଏ ଗୋଟିଏ ଦୁର୍ବଳ ଏବଂ ବହୁତ ଗରିବ ବ୍ୟକ୍ତି ଥିଲା, ଯିଏ ବଙ୍ଗଳାରେ ସଫାସୁତୁରା କରି ନିଜର ଏବଂ ନିଜ ସ୍ତ୍ରୀ ଗୌରୀର ପେଟ ପୋଷୁଥିଲା।
ତୁ ଏଇଠି କ'ଣ କରୁଛୁ? ତତେ ମନା କରିଥିଲି ନା ଯେ ମହଲର ଏଇ କଣକୁ ଆସିବୁନି? ଆପଣ ହିଁ କହିଥିଲେ ଯେ ପୁରା ମହଲକୁ ପୋଛି ଦବୁ ବୋଲି। ପୋଛୁ ପୋଛୁ ମୁଁ ଏପର୍ଯ୍ୟନ୍ତ ଆସିଗଲି।
ରବିଶଙ୍କର ଚୁପଚାପ ନିଜର ସ୍ତ୍ରୀ କୌଶଲ୍ୟା ସହିତ ସେଠାରୁ ଚାଲିଗଲା। ସେହିଦିନ ପରଠାରୁ ରବିଶଙ୍କର ଯେବେ ବି ପଇସାକୁ କିଛି ମାଗୁଥିଲା, ପଙ୍ଖା କିଛି ମଧ୍ୟ ଦେଉନଥିଲା। ଏମିତିକି ଆବଶ୍ୟକ ପଡ଼ିବା ଦ୍ୱାରା ମଧ୍ୟ ଯାଦୁଇ ପଙ୍ଖା ରବିଶଙ୍କରକୁ ପଇସା ଦେବା ବନ୍ଦ କରିଦେଲା। ଦିନେ ରାଗରେ ଆସି ରବିଶଙ୍କର ସେଇ ପଙ୍ଖାକୁ ଛାତରୁ ଉପାଡ଼ିଦେଲା ଆଉ ତଳେ ଫୋପାଡ଼ିଦେଲା। ଆରେ ଆରେ, ଏ କ'ଣ କରିଦେଲ ତମେ?
ହଁ, କାହିଁକି ନା ଏବେ ଏ ଯାଦୁ କରିବା ବନ୍ଦ କରିଦେଲା। ଏବେ ଏ ମୋର କୌଣସି କାମର ନୁହେଁ।
ରବିଶଙ୍କର ନିଜର ସ୍ତ୍ରୀ କୌଶଲ୍ୟା ସହିତ ରୁମ୍ରୁ ବାହାରକୁ ବାହାରି ଆସିଲା। ଆଗାମୀ ଦିନ ଅର୍ଜୁନ ନିଜର ଘରେ ପହଞ୍ଚିଲା। ଘରର ଦୃଶ୍ୟ ଦେଖିକରି ସେ ଚମକି ପଡ଼ିଲା। ସିଏ ଦେଖିଲା ଯେ ତାର ସ୍ତ୍ରୀ ଗୌରୀ ଜୋର ଜୋରରେ କାନ୍ଦୁଛି।
ଗୌରୀ, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
କାନ୍ଦିବା ତ ଆମର ଭାଗ୍ୟରେ ଲେଖା ହେଇଛି। ଏତେ ଭୀଷଣ ଗରମ ହେଲାଣି ଆଉ ଆମ ଘରେ ଗୋଟିଏ ପଙ୍ଖା ମଧ୍ୟ ନାହିଁ। ଅର୍ଜୁନ ନିରାଶ ହୋଇଗଲା।
ତମେ ପଙ୍ଖାର କଥା କହୁଛ ନା ଗୌରୀ? ଆମ ଘର ତ ବିଜୁଳି ନାହିଁ, ଖାଇବାର ଯୋଗାଡ଼ ତ ବହୁତ ଅସୁବିଧାରେ ହେଇପାରୁଛି।
କାହିଁକି ନା ତମେ ରବିଶଙ୍କରଜୀକୁ କଥା ହେଇ ଦେଖ, ତାଙ୍କ ପାଖରେ ତ ବହୁତ ଗୁଡ଼ିଏ ପଇସା ଅଛି। ସେ ତମକୁ ଗୋଟିଏ ପଙ୍ଖା ତ ଦେଇ ହିଁ ପାରିବେ। ଦିନ ତ କେମିତି ହଉ ଅନ୍ୟ ଘରେ ବାସନ କାଟି କଟି ଯାଉଛି, କିନ୍ତୁ ରାତି ବହୁତ ମୁସ୍କିଲରେ କଟୁଛି। ପୁରା ରାତି ଶରୀର ଝାଳରେ ଗାଧେଇ ପଡୁଛି। ଅର୍ଜୁନ କିଛି ସମୟ ଗଭୀର ଭାବନାରେ ବୁଡ଼ି ପଡ଼ିଲା।
ତମେ ଚିନ୍ତା କରନି ଗୌରୀ, ମୁଁ କାଲି ରବିଶଙ୍କରଜୀଙ୍କୁ ଏଇ ବିଷୟରେ ନିଶ୍ଚୟ କଥା ହେବି।
ଆଗାମୀ ଦିନ ଅର୍ଜୁନ ରବିଶଙ୍କର ବଙ୍ଗଳାରେ ପହଞ୍ଚିଲା।
ରବିଶଙ୍କର ବାବୁ, ମତେ ଆପଣଙ୍କଠୁ ବହୁତ ଜରୁରୀ କଥା ହେବାର ଅଛି।
ରବିଶଙ୍କର ଅର୍ଜୁନ ଆଡ଼କୁ ଦେଖିଲା ଆଉ ହସିଲା।
ତୋ ଭଳି ଭିକାରୀକୁ ମୋ ସହ କ'ଣ ଜରୁରୀ କଥା ହେବାର ଅଛି? ଶୀଘ୍ର କହ, ମତେ ବହୁତ ଜରୁରୀ କାମ ଅଛି।
ଅର୍ଜୁନ କିଛି ସମୟ ଚୁପ୍ ହେଇ ରହିଲା। ତାପରେ ସାହସ କରି କହିବାକୁ ଲାଗିଲା,
ରବିଶଙ୍କର ବାବୁ, ମୁଁ ଆପଣଙ୍କୁ ମହଲରେ ଏତେ ସମୟ ହେଲା କାମ କରୁଛି, କିନ୍ତୁ ଆପଣଙ୍କୁ ମୁଁ କେବେ ଧନ ମାଗିନି। ଧନ ମାଗିବାର ତୋର ସାମର୍ଥ୍ୟ ବି ନାହିଁ। ତ ତୋଠୁ କାମ କରାଉଛି, ଏହା ହିଁ ତୋ ପାଇଁ ବହୁତ। ତୁ ଶରୀରରେ ବେମାର ଅଛୁ, ପରିଶ୍ରମର କାମ କରିପାରିବୁନି। ତୋତେ ତ ମୋର ଧନ୍ୟବାଦ କରିବା ଦରକାର ଯେ ମୁଁ ତୋର ଅବସ୍ଥା ଦେଖିକରି ତୋତେ କାମରେ ରଖିଛି ଆଉ ନିଜର ମହଲର ବଚାକୁଚା ଭୋଜନ ତୋତେ ଦଉଛି, ଯେଉଁଥିରୁ ତୁ ଆଉ ତୋ ପତ୍ନୀ ବଞ୍ଚି ରହିବ। ରବିଶଙ୍କର ବାବୁ, ଆପଣ ଜାଣିଛନ୍ତି ଯେ ସାରା ଗାଁରେ କେତେ ଗରମ ପଡ଼ିଛି। ମୋତେ ଆପଣ ଏତିକି ପଇସା ଦେଇଦିଅନ୍ତୁ ଯେ ମୁଁ ବଜାରରୁ ଗୋଟେ ଘର ପାଇଁ ଗୋଟେ ନୂଆ ପଙ୍ଖା ଆଣିପାରିବି। ମୋର ପତ୍ନୀକୁ ବହୁତ ଗରମ ଲାଗୁଛି।
ଏହା ଶୁଣିବା ମାତ୍ରେ ରବିଶଙ୍କର ରାଗରେ ଜଳିଗଲା।
ପଙ୍ଖା ପାଇଁ ପଇସା ଦେଇଦେବି? ଆରେ, ତୋତେ ଜଣା ବି ଅଛି ଯେ ପଙ୍ଖା ମାଗଣାରେ ଚଳେନି, ତା ପାଇଁ ବିଜୁଳି ଖର୍ଚ୍ଚ ହେଇଥାଏ ଆଉ ବିଜୁଳିର ବିଲ୍ ବି ଭରିବାକୁ ପଡ଼ିଥାଏ। କ'ଣ ତୋ ପାଖରେ ଏତେ ପଇସା ଅଛି ଯେ ତୁ ବିଜୁଳି ବିଲ୍ ଭରିପାରିବୁ?
ଅର୍ଜୁନ କିଛି ସମୟ ମୁଣ୍ଡ ତଳକୁ କଲା।
ମୁଁ କିଛି ନା କିଛି ଦେଖିନେବି।
ରବିଶଙ୍କର ହସିବାକୁ ଲାଗିଲା।
ଚାଲ, ଠିକ ଅଛି, ଚାଲ ମୋ ସହିତ। ତୁ ବି କ'ଣ ମନେ ରଖିବୁ, ଗୋଟେ ପଙ୍ଖା ମୁଁ ତୋତେ ଦଉଛି।
ରବିଶଙ୍କର ଅର୍ଜୁନକୁ ସେହି ରୁମ୍ ଭିତରକୁ ନେଇଗଲା ଯେଉଁଠି ସିଏ ପଙ୍ଖା ଫୋପାଡ଼ି ଦେଇଥିଲା।
ଏଇ ପଙ୍ଖା ଯଦି ତୋର କାମରେ ଆସିଯିବ, ୟାକୁ ନେଇ ତୋ କାମ ଚଳେଇ ଦେ।
ଏତିକି କହିକରି ରବିଶଙ୍କର ସେଠାରୁ ଚାଲିଗଲା। ଅର୍ଜୁନ ପଙ୍ଖାକୁ ଉଠାଇଲା ଆଉ ନିଜ ଘରକୁ ଆସିଗଲା ଆଉ କାନ୍ଦି କାନ୍ଦି ସବୁ ଘଟଣା ନିଜର ସ୍ତ୍ରୀ ଗୌରୀକୁ କହିଦେଲା। ଗୌରୀ ମଧ୍ୟ କାନ୍ଦିବାକୁ ଲାଗିଲା। ଯଦି ତମେ ଶାରୀରିକ ରୂପରେ ସୁସ୍ଥ ଥାନ୍ତ, ତେବେ ରବିଶଙ୍କର ଏତେ ଲାଞ୍ଛନା ତମକୁ ଶୁଣିବାକୁ ପଡ଼ିନଥାନ୍ତା।
ଯଦି ମୁଁ ଠିକ୍ ଥାନ୍ତି ତେବେ ପରିଶ୍ରମ କରିଥାନ୍ତି, କିନ୍ତୁ ରବିଶଙ୍କରର ମହଲରେ କେବେ କାମ କରିପାରୁନି।
କିନ୍ତୁ ଏବେ ତମେ କ'ଣ କରିବ? ଏହି ପଙ୍ଖା ତ ବେକାର ଅଟେ।
ଚିନ୍ତା କରନି, ୟାକୁ ମୁଁ ବିଜୁଳି ମିସ୍ତ୍ରୀ ଦୋକାନରେ ଦେଖେଇ ଆସୁଛି।
ଅର୍ଜୁନ ସେଇ ପଙ୍ଖାକୁ ନେଇ ବିଜୁଳି ମିସ୍ତ୍ରୀର ଦୋକାନରେ ଯାଇ ପହଞ୍ଚିଲା।
ୟାକୁ ଠିକ୍ କରିଦିଅନ୍ତୁ, କିନ୍ତୁ ମୋ ପାଖରେ ଦେବା ପାଇଁ ଆପଣଙ୍କୁ କିଛି ପଇସା ନାହିଁ।
ମିସ୍ତ୍ରୀ ଅର୍ଜୁନକୁ ଜାଣିଥିଲା।
ମୁଁ ତମଠୁ ପଇସା ମାଗୁନି, ସନ୍ଧ୍ୟାକୁ ଆସି ପଙ୍ଖା ନେଇଯା ତୁମର।
ଅର୍ଜୁନ ଚୁପଚାପ ଘରକୁ ଫେରିଆସିଲା। ସନ୍ଧ୍ୟାରେ ଯେବେ ସେ ପୁଣି ଗଲା,
ଏଇ ନିଅ, ଲାଗୁଛି କି ଏହାକୁ ବହୁତ ଜୋରରେ କଚାଡ଼ି ଦେଇଥିଲା, ତେଣୁ ୟାର ପଙ୍ଖା ବଙ୍କା ହେଇଯାଇଥିଲା। ମୁଁ ୟାକୁ ସବୁ ଠିକ୍ କରିଦେଇଛି।
ଅର୍ଜୁନ ପଙ୍ଖାକୁ ନେଇ ଘରକୁ ଆସିଗଲା। ପଙ୍ଖା ଦେଖିକରି ଗୌରୀ କିଛି ସମୟ ପାଇଁ ଖୁସି ହେଇଗଲା, ତାପରେ ଉଦାସ ହେଇଗଲା। କିନ୍ତୁ ୟାକୁ ଚଲାଇବା କିପରି? ଆମ ଘରେ ତ ବିଜୁଳି ମଧ୍ୟ ନାହିଁ।
ମୁଁ ପଡ଼ିଶୀଠୁ ବିଜୁଳି ମାଗିକି ଦେଖୁଛି।
ଅର୍ଜୁନ ପଡ଼ୋଶିଆ ଘରେ ରହିଥିବା ଗଙ୍ଗା ଖୁଡ଼ି ଘରେ ପହଞ୍ଚିଲା।
ଗଙ୍ଗା ମାଉସୀ, କ'ଣ ଆପଣ ମୋତେ ଟିକେ ବିଜୁଳି ଉଧାର ଦେଇପାରିବେ?
ଅର୍ଜୁନ, ବିଜୁଳି ଉଧାର ଦିଆଯାଏନି। ଦେଇ ତ ପାରିବି, କିନ୍ତୁ ବଦଳରେ ଅଧା ଅଧା ବିଲ୍ ଭରିବାକୁ ପଡ଼ିବ। ଅର୍ଜୁନ ଗଭୀର ଭାବନାରେ ବୁଡ଼ିଗଲା।
ଗଙ୍ଗା ମାଉସୀ, ବାସ୍ 2 ଦିନ ପାଇଁ ବିଜୁଳି ଦେଇଦିଅନ୍ତୁ। ମୋର ସ୍ତ୍ରୀ ପଙ୍ଖାର ପବନ ଖାଇ ନେବ, ତାକୁ ଖୁସି ମିଳିଯିବ।
ଗଙ୍ଗା ଖୁଡ଼ିର ହୃଦୟ ତରଳିଗଲା। ଠିକ୍ ଅଛି। ଅର୍ଜୁନ ତାରକୁ ଟାଣିକରି ନିଜର ଘର ପର୍ଯ୍ୟନ୍ତ ନେଇ ଆସିଲା ଆଉ ପଙ୍ଖାକୁ ଛାତରେ ଟାଙ୍ଗିଦେଲା। ଯେପରି ପଙ୍ଖା ଚାଲିଲା, ଜଳୁଥିବା ନିଆଁ ଥଣ୍ଡା ପବନରେ ପରିବର୍ତ୍ତନ ହେବାକୁ ଲାଗିଲା। ଗୌରୀର ଝାଳରେ ଓଦା ଯାଇଥିବା ବାଳ ଶୁଖିବାକୁ ଲାଗିଲା। ତାର ନିଶ୍ୱାସ ହାଲକା ହେବାକୁ ଲାଗିଲା। ଶରୀରରେ ଗରମ କଷ୍ଟ ଦେଉଥିଲା, ସେଇ ଶରୀର ଏବେ ଶାନ୍ତିର ଥଣ୍ଡା ପବନରେ ବୁଡ଼ିଗଲା। ଗୌରୀ ଏବଂ ଅର୍ଜୁନ ପଙ୍ଖା ତଳେ ବସି ପଡ଼ିଲେ। ଯଦି ଆମ ପାଖରେ ପଇସା ଥାନ୍ତା, ତେବେ ଆମେ ହିଁ ପଙ୍ଖାକୁ ପୁରା ମାସ ସାରା ଚଲେଇ ପାରିଥାନ୍ତେ।
ଯଦି ମାସ ଯାଏଁ ଚଲେଇବା, ତେବେ ବିଜୁଳିର ବିଲ୍ କମ୍ ସେ କମ୍ 2000 ଟଙ୍କା ଆସିବ।
ଗୌରୀ ଉପରକୁ ବୁଲୁଥିବା ପଙ୍ଖାକୁ ଦେଖିବାକୁ ଲାଗିଲା। ସତରେ ଆମ ପାଖରେ 2000 ଟଙ୍କା ଥାନ୍ତା। ହଠାତ୍ ପଙ୍ଖାରୁ ଶହେ ଶହେ ଟଙ୍କାର ନୋଟ ପଡ଼ିବାକୁ ଲାଗିଲା।
ହେ ଭଗବାନ, ଇଏ କ'ଣ ଚମତ୍କାର ହେଇଗଲା!
ହଁ, ପଙ୍ଖାରୁ ପଇସା ପଡୁଛି। କିଛି ସମୟ ଭିତରେ ପଇସା ପଡ଼ିବା ବନ୍ଦ ହେଇଗଲା। ଅର୍ଜୁନ ପଇସା ଗଣିଲା।
ଇଏ ତ ପୁରା 2000 ଟଙ୍କା।
ବୋଧହୁଏ ଏଇ ପଙ୍ଖା ଆମର ଆବଶ୍ୟକତାକୁ ପୂରା କରିବା ବାଲା ଯାଦୁଇ ପଙ୍ଖା। ତମେ ଏଇ ପଇସା ଗଙ୍ଗା ଖୁଡ଼ିକୁ ଦେଇଦିଅ, ତାପରେ ଆମକୁ ମାସ ସାରା ବିଜୁଳି ମିଳିଯିବ। ଅର୍ଜୁନ ଖୁସି ହୋଇ ଗଙ୍ଗା ଖୁଡ଼ିର ଘରକୁ ଚାଲିଗଲା।
ଏବେ ତ ଆପଣ ମାସ ଯାଇ ମତେ ବିଜୁଳି ଦେଇପାରିବେ।
ଗଙ୍ଗା ଖୁଡ଼ି ପଇସା ରଖିଦେଲା। ଏବେ ପୁରା ମାସ ସାରା ଆମ ଘରର ବିଜୁଳି ବ୍ୟବହାର କରିନେବୁ। ଅର୍ଜୁନ ଖୁସି ହେଇ ଫେରି ଆସିଲା। ଦିନେ ଅର୍ଜୁନ ଏବଂ ଗୌରୀ ପଙ୍ଖା ତଳେ ବସି ରହିଥିଲେ। ସତରେ ଏଇ ପଙ୍ଖା ଏତେ ପଇସା ଦେଇ ଦେଇଥାନ୍ତା ଯେ ତମର ରୋଗ ଭଲ ହେଇଯାଇଥାନ୍ତା।
ଡକ୍ଟର କହିଥିଲେ ଯେ ପୂରା 10,000 ଟଙ୍କା ମୋର ଚିକିତ୍ସାରେ ଲାଗିବ।
ସେତେବେଳେ ପଙ୍ଖାରୁ ପୁଣି ଥରେ ପଇସା ପଡ଼ିବା ଆରମ୍ଭ ହେଲା। ଦୁଇ ଜଣ ପଇସା ଗଣିବାକୁ ଲାଗିଲା। ତେବେ ପୂରା 10,000 ଟଙ୍କା ଥିଲା।
ବୁଝିଗଲି, ଆମର ଯେତିକି ଦରକାର ହେଉଛି, ଏଇ ପଙ୍ଖା ସେତିକି ହିଁ ପଇସା ଦଉଛି।
ହଁ, କିନ୍ତୁ ଆମକୁ ଧ୍ୟାନ ରଖିବାକୁ ହେବ, ଏହି ଯାଦୁଇ ପଙ୍ଖା କାରଣରୁ ଆମେ ଲୋଭୀ ହେବାନି। ସର୍ବପ୍ରଥମେ ଆମର ଚିକିତ୍ସା କରାଅ। କିଛି ଦିନ ପରେ ଅର୍ଜୁନ ସହରକୁ ଗଲା। ଡକ୍ଟର ପାଖରେ ଚିକିତ୍ସା କରାଇଲା ଆଉ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଆସିଲା। ଅର୍ଜୁନକୁ ସୁସ୍ଥ ଦେଖିକରି ଗୌରୀର ଆଖିରେ ଖୁସିର ଲୁହ ଆସିଗଲା। ଅର୍ଜୁନ ଘରକୁ ଆସି ପଙ୍ଖା ଚାଲୁ କଲା।
ଗୌରୀ, ଏବେ ମୁଁ ବିଲକୁଲ ଠିକ୍ ହେଇଗଲିଣି। ବାସ୍, ଏବେ ଏତେ ପଇସା ହେଇଯାଉ ଯେ ମୁଁ ଛୋଟ ବ୍ୟବସାୟ ଆରମ୍ଭ କରିଦେବି, ଯଦ୍ୱାରା ମୋତେ ପୁଣି ରବିଶଙ୍କରର ମହଲରେ କାମ କରିବାକୁ ପଡ଼ିବନି।
ଶେଷରେ ତମେ କେଉଁ ପ୍ରକାରର ବିଜନେସ୍ କରିବାକୁ ଚାହୁଁଛ?
ଗାଁରୁ ସହର ଫଳ ସପ୍ଲାଇର। ଯଦି 4-5 ଲକ୍ଷ ଟଙ୍କା ମିଳିଯିବ, ତେବେ ଆମର ବିଜନେସ୍ ଭଲ ଚାଲିବ। ଚିକିତ୍ସା ପାଇଁ ମୁଁ ବ୍ୟବସାୟର ବହୁତ କଥା ଶିଖିଯାଇଛି।
ହଠାତ୍ ପଙ୍ଖାରୁ ପଇସା ପଡ଼ିବା ଆରମ୍ଭ ହୋଇଗଲା। ଏହା ଦେଖିକରି ଅର୍ଜୁନ ଚମକି ପଡ଼ିଲା।
ଆରେ ଗୌରୀ, ଇଏ କ'ଣ?
ପଇସା ବହୁତ ସମୟ ପର୍ଯ୍ୟନ୍ତ ପଡ଼ି ଚାଲିଲା। କିଛି ସମୟ ପରେ ଯେବେ ପଇସା ପଡ଼ିବା ବନ୍ଦ ହେଇଗଲା, ତେବେ ଅର୍ଜୁନ ଏବଂ ଗୌରୀ ପଇସା ଗଣିବା ଆରମ୍ଭ କରିଦେଲେ। ତାହା ପୂରା 5 ଲକ୍ଷ ଟଙ୍କା ଥିଲା। ତମେ ବ୍ୟବସାୟ ପାଇଁ ଯେତିକି ପଇସା ଦରକାର ଥିଲା, ଯାଦୁଇ ପଙ୍ଖା ଆମକୁ ସେତିକି ପଇସା ଦେଇଦେଲା। ସେହିଦିନ ପରଠାରୁ ଅର୍ଜୁନ ନିଜର ସବୁ ଧ୍ୟାନ ବ୍ୟବସାୟରେ ଲଗାଇଦେଲା। ସିଏ ଗାଁର କୃଷକମାନଙ୍କ ସହିତ ବହୁତ ଶସ୍ତା ଦାମରେ ଫଳ କିଣୁଥିଲା ଆଉ ସହରକୁ ଯାଇ ବିକ୍ରି କରୁଥିଲା। କିଛି ଦିନ ଭିତରେ ଅର୍ଜୁନ ଦିନକୁ ଦିନ ଉନ୍ନତି କରିବାକୁ ଲାଗିଲା। ଏବେ ସିଏ ରବିଶଙ୍କରର ବଙ୍ଗଳାରେ କାମ କରିବା ବନ୍ଦ କରିଦେଇଥିଲା। ଦେଖୁ ଦେଖୁ ଅର୍ଜୁନ ନିଜର ବ୍ୟବସାୟକୁ ବହୁତ ଆଗକୁ ବଢ଼ାଇଦେଲା। ତାର ଭଙ୍ଗାରୁଜା ଘର ଜାଗାରେ ଏବେ ଗୋଟିଏ ବହୁତ ବଡ଼ ଘର ହେଇସାରିଥିଲା। ଗାଁର ଲୋକମାନେ ଏବେ ଅର୍ଜୁନକୁ ସମ୍ମାନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଅର୍ଜୁନ ଧୀରେ ଧୀରେ ନିଜର ଆଖପାଖର ଗରିବ ଲୋକମାନଙ୍କୁ ମନ ଖୋଲି ସାହାଯ୍ୟ କରିବାକୁ ଲାଗିଲା। ଅର୍ଜୁନର ଉନ୍ନତିକୁ ଦେଖିକରି ରବିଶଙ୍କର ଚମକି ପଡ଼ିଲା। ଦିନେ ସେ ଗଭୀର ଭାବନାରେ ବଙ୍ଗଳାରେ ବସି ରହିଥିଲା। କଣ ହେଲା? ତମେ ଏତେ ଗଭୀର ଭାବନାରେ କାହିଁକି ବୁଡ଼ିଛ?
କୌଶଲ୍ୟା, ବୁଝିପାରୁନି ଯେ ଅର୍ଜୁନର ପାଖରେ ଏତେ ଧନ କୁଆଡୁ ଆସିଲା।
କୌଶଲ୍ୟା ମଧ୍ୟ ଭାବନାରେ ବୁଡ଼ିଗଲା। ମୋର ମନରେ ଟିକେ ସନ୍ଦେହ ହେଉଛି। ତମର ମନେ ଅଛି, ଯେବେ ଅର୍ଜୁନ ପଙ୍ଖା ପାଇଁ ପଇସା ମାଗିବାକୁ ଆସିଥିଲା, ସେତେବେଳେ ତମେ ତାକୁ ସେହି ପଙ୍ଖା ଦେଇଥିଲ ଯାହା ଆମକୁ ଧନ ଦେଉଥିଲା। ସେଇଦିନ ପରଠାରୁ ଅର୍ଜୁନର ଭାଗ୍ୟ ବଦଳିବା ଆରମ୍ଭ ହୋଇଗଲା। ରବିଶଙ୍କର ଚମକି ପଡ଼ିଲା।
କଥା ତ ତୁମେ ଠିକ୍ କହୁଛ, କିନ୍ତୁ ସେଇ ପଙ୍ଖା ତ ଯାଦୁ କରିବା ବନ୍ଦ କରିଦେଇଥିଲା ନା? ପୁଣି ଅର୍ଜୁନ ଏତେ ଧନବାନ କେମିତି ହେଇଗଲା?
ହେଇପାରେ ସେଇ ପଙ୍ଖାର ଯାଦୁ ପୁଣି ଥରେ ଆରମ୍ଭ ହୋଇଯାଇଥିବ।
ଏବେ ଏହା ତ ମତେ ତା ଘରକୁ ଯାଇକରି ହିଁ ଜଣା ପଡ଼ିବ।
କିଛି ଦିନ ପରେ ରବିଶଙ୍କର ଅର୍ଜୁନର ବହୁତ ବଡ଼ ଘରେ ଯାଇ ପହଞ୍ଚିଗଲା। ଭାଗ୍ୟବଶତଃ ଯେପରି ସେ ସେଇଠି ପହଞ୍ଚିଲା, ସିଏ ଦେଖିଲା ଯେ ଅର୍ଜୁନ ଏବଂ ଗୌରୀ ଗୋଟିଏ ରୁମ୍ ତଳେ ଛିଡ଼ା ହୋଇଛନ୍ତି ଆଉ ପଙ୍ଖାରୁ ସୁନା ରୂପାର ଗହଣା ତଳେ ପଡୁଛି। ରବିଶଙ୍କର ଏହା ଦେଖିକରି ସ୍ତବ୍ଧ ହୋଇ ରହିଗଲା।
ୟାର ଅର୍ଥ କୌଶଲ୍ୟା ଠିକ୍ କହୁଥିଲା। ଯାଦୁର ପଙ୍ଖା ପୁଣି ଥରେ କାମ କରିବାକୁ ଲାଗିଲାଣି।
ଅର୍ଜୁନ ଏବଂ ଗୌରୀକୁ ଏହି କଥାର ଜଣା ହିଁ ନଥିଲା ଯେ ରବିଶଙ୍କର ବାହାରେ ଛିଡ଼ା ହୋଇ ଏସବୁ ଦେଖି ରହୁଛି। କିଛି ସମୟ ପରେ ସେମାନେ ଗହଣାକୁ ଏକାଠି କରିବାକୁ ଲାଗିଲେ। ରାମଦୟାଳ ଦାଦାଙ୍କର ଝିଅର ବାହାଘରର ବ୍ୟବସ୍ଥା ହେଇଗଲା। ବିଚାର ବହୁତ ଦୁଃଖିତ ଥିଲେ। କାଲି ତାଙ୍କର ଘରେ ବରଯାତ୍ରୀ ଆସିବାକୁ ଅଛି ଆଉ ରାତିରେ ତାଙ୍କର ଘରର ଗହଣା ଚୋରି ହେଇଯାଇଥିଲା। ଚାଲ, ଏଇ ଗହଣା ତାଙ୍କୁ ଦେଇଦବା ଆମେ। ଅର୍ଜୁନ ଯେପରି ବାହାରକୁ ଆସିଲା, ତାର ଦୃଷ୍ଟି ରବିଶଙ୍କର ଉପରେ ପଡ଼ିଲା।
ମହାଜନ ବାବୁ, ଆପଣ ଏଇଠି?
ରବିଶଙ୍କର ନିଜର ଚେହେରାରେ କୌଣସି ଭାବ ଆସିବାକୁ ହିଁ ଦେଲାନି।
ବାସ୍, ଏମିତି ହିଁ ତମକୁ ଭେଟିବାକୁ ମନ କରୁଥିଲା। ଲାଗୁଛି ତୁମେ କୁଆଡ଼େ ଯାଉଛ ବୋଧେ। ହଁ ଆଜ୍ଞା, କିଛି ଜରୁରୀ କାମରେ। ଠିକ୍ ଅଛି, ମୁଁ ସନ୍ଧ୍ୟା ବେଳକୁ ଆସିବି।
ରବିଶଙ୍କର ଦେଖାଣିଆ ଭାବେ ସେଠାରୁ ଚାଲିଗଲା। ଯେପରି ଅର୍ଜୁନ ଏବଂ ଗୌରୀ ଘରୁ ବାହାରକୁ ବାହାରିଲେ, ରବିଶଙ୍କର ଚୁପଚାପ ଘର ଭିତରେ ପଶିଗଲା। ସିଏ ଯାଦୁଇ ପଙ୍ଖାକୁ ବାହାର କଲା ଆଉ ସିଧା ନିଜର ବଙ୍ଗଳାକୁ ନେଇ ଆସିଲା। ରବିଶଙ୍କର ସବୁ କଥା କୌଶଲ୍ୟାକୁ କହିଦେଲା।
ଯାଦୁର ପଙ୍ଖା, ତୁ ମୋର ଥିଲୁ। ଯେମିତି ତୁ ଅର୍ଜୁନକୁ ସୁନା ଦେଲୁ, ସେଇଭଳି ମତେ ବି ଦେ।
କିନ୍ତୁ ପଙ୍ଖାରୁ କିଛି ମଧ୍ୟ ବାହାରିଲାନି। ଆଗାମୀ କ୍ଷଣ କୌଶଲ୍ୟାର ପିନ୍ଧିଥିବା ସୁନାର ଆଭୂଷଣ ରଙ୍ଗ ବିରଙ୍ଗର କିରଣ ସହିତ ଲୁହାରେ ପରିବର୍ତ୍ତନ ହେଇଗଲା। ହେ ଭଗବାନ, ମୋର ସବୁ ଗହଣା ଲୁହାରେ ପରିବର୍ତ୍ତନ ହେଇଗଲା। ଏପଟେ ଅର୍ଜୁନ ଏବଂ ଗୌରୀ ଯେବେ ଘରକୁ ଫେରିଲେ, ତେବେ ପଙ୍ଖା ଅଦୃଶ୍ୟ ଥିଲା।
ପଙ୍ଖା କୁଆଡ଼େ ଗଲା?
ନିଶ୍ଚୟ ରବିଶଙ୍କର ଏଠାକୁ ଆସିଥିଲା। ତାକୁ ପଙ୍ଖାର ଯାଦୁ ଦେଖାଯାଇଥିବ। ଦୁଇ ଜଣ ଦୌଡ଼ି ଦୌଡ଼ି ରବିଶଙ୍କରର ବଙ୍ଗଳାରେ ପହଞ୍ଚିଲେ। ସେଇଠି ସେମାନେ ଦେଖିଲେ ଯେ ରବିଶଙ୍କର ଏବଂ କୌଶଲ୍ୟା ଜୋର ଜୋରରେ କାନ୍ଦୁଛନ୍ତି।
ମୁଁ ଯେତିକି ଗହଣା ତିଆରି କରିଥିଲି ସବୁ ମାଟି ହେଇଗଲା, ଆଉ ଟ୍ରେଜେରୀରେ ରଖିଥିବା ସବୁ ଧନ ବି ମାଟି ହେଇଗଲା।
ରବିଶଙ୍କର ଅର୍ଜୁନ ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ଏ ଯାଦୁର ପଙ୍ଖା ତତେ ତ ସବୁ କିଛି ଦେଉଥିଲା, କିନ୍ତୁ ଯେବେ ମୁଁ ୟାକୁ ବହୁତ ମାଗିଲି, ତେବେ ମୋର ପୁରା ସମ୍ପତ୍ତି ମାଟି ହେଇଗଲା।
ହଠାତ୍ ପଙ୍ଖାରୁ ରଙ୍ଗ ବିରଙ୍ଗର କିରଣ ବାହାରିଲା। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରକଟ ହେଇଗଲେ।
ଆରେ, ଆପଣ ତ ମୋର ଜେଜେବାପା ଥିଲେ, ଯାହାକୁ ମୁଁ ଏବେ ଯାଏଁ କେବଳ ଫଟୋରେ ହିଁ ଦେଖିଥିଲି। ଓ, ମୁଁ ସେ ସମୟର ଜମିଦାର ଥିଲି। ମୁଁ ଲୋକ ଉପରେ ଅତ୍ୟାଚାର କରୁଥିଲି। ଦିନେ ମତେ ଏଇ ପଙ୍ଖା ସହିତ ଚିପିକି କରି ମୋର ମୃତ୍ୟୁ ହେଇଗଲା, ଆଉ ମୋର ଆତ୍ମା ଏଥିରେ ରହିଗଲା।
ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣଙ୍କର ସ୍ୱର ଗୁଞ୍ଜି ଉଠିବାକୁ ଲାଗିଲା।
ମୋତେ ମୁକ୍ତି ସେତେବେଳେ ମିଳୁଥିଲା ଯେତେବେଳେ ମୁଁ ଅସହାୟ ଲୋକଙ୍କ ସାହାଯ୍ୟ କରିବି। ଯେବେ ତୋତେ ଦରକାର ଥିଲା, ମୁଁ ସାହାଯ୍ୟ କଲି, କିନ୍ତୁ ଯେବେ ତୁ ଲୋଭୀ ହେଇଗଲୁ, ମୁଁ ଦେବା ବନ୍ଦ କରିଦେଲି।
ସେ ଅର୍ଜୁନ ଆଡ଼କୁ ଦେଖିବାକୁ ଲାଗେ।
ଅର୍ଜୁନ କେବେ ବି ଲୋଭ କଲାନି। ସେ ସେତିକି ମାଗିଲା ଯେତିକି ତାର ଦରକାର ଥିଲା, ଆଉ ଧନ ମିଳିବା ପରେ ସେ ଲୋକଙ୍କର ସାହାଯ୍ୟ କଲା। ଏଥିରେ ମୋର ଆତ୍ମାକୁ ଶାନ୍ତି ମିଳିଲା।
ରବିଶଙ୍କର କାନ୍ଦିବାକୁ ଲାଗିଲା।
ମୁଁ ତ ବରବାଦ ହେଇଗଲି। ଗୋଟିଏ ସର୍ତ୍ତରେ ତୁ ପୁଣି ଠିକ୍ ହେଇପାରିବୁ, କେବେ ବି ଲୋଭ କରିବୁନି ଆଉ ଅର୍ଜୁନର ଭଳି ଲୋକଙ୍କୁ ସାହାଯ୍ୟ କରିବୁ। ମୁଁ ବଚନ ଦେଉଛି।
ରବିଶଙ୍କରର ବଚନ ଦେବା ମାତ୍ରେ ସିନ୍ଦୁକର ମାଟି ହୋଇଯାଇଥିବା ଧନ ପୁଣି ଥରେ ଅସଲି ଧନରେ ପରିବର୍ତ୍ତନ ହୋଇଗଲା। କୌଶଲ୍ୟାର ଲୁହାର ହୋଇଯାଇଥିବା ଗହଣା ପୁଣି ଥରେ ସୁନାରେ ପରିବର୍ତ୍ତନ ହେଲା। ଆଉ ରଙ୍ଗ ବିରଙ୍ଗର କିରଣ ସହିତ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆତ୍ମା ମଧ୍ୟ ମୁକ୍ତ ହୋଇ ଅଦୃଶ୍ୟ ହୋଇଗଲା। ରବିଶଙ୍କର ଏବଂ କୌଶଲ୍ୟା ଅର୍ଜୁନ ଏବଂ ଗୌରୀକୁ କ୍ଷମା ମାଗିବାକୁ ଲାଗିଲେ। ଅର୍ଜୁନ ଏବଂ ଗୌରୀ ହସି ହସି ସେଠାରୁ ବାହାରକୁ ଆସିଗଲେ।